ହୁତୁ ହୁତୁ ହେଇକିରି ଜଳିଲାଣି। ଆସ, ତମେ ଟିକେ ଗୋ ସେବା କରିବ, ଆସ। ହସି ହସି ସେ ଗଡ଼ି ଯାଉଛି କୁଟୁ। ଏଇଟା କଣ ଏମିତି ଗ୍ରୀନ୍ କଲର ହେଇଛି?
Hi guys, welcome to Duda Mama Talent. We are together here. You love us, we love you. This is our happy family.
ହଁ, ଦେଖ ବୋଉ, ଦେଖେ। ହସି ହସି ସେ ଗଡ଼ି ଯାଉଛି, କୁଟୁ କୁଟା ହେଇଯାଉଛି ହସି ହସି। ସୋଦୁନୁ ଟିକେ, ସୋଦ। ହଁ ନା, ନାଚୁଛି। ତୁ ସୋଦିଲାଠୁ ମୁଣ୍ଡକୁ ହଲେଇ ହଲେଇ ନାଚୁଛି। କିଛି ଶୁଣିବନି, ସେଇଆ ପରା। ଦେଖ ଆଲୋ, ଏଇଟା ଏଡ଼େ ବଡ଼ ଲଙ୍କା ଗଛଟେ ହେଇଛି, କେତେ ଡେଙ୍ଗାଟେ ହେଇଛି ପୁରା। ହୁଁ, ଦେ ଟେକି ଆଣେ ଗେଣ୍ଡୁଟାକୁ।
Flower, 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 flower. ଏଇଟା ଦେଖ ଫ୍ଲାୱାର ନା, ଏଇ କଢ଼ଟା ମାସେ ହେଲାଣି। ଏଇ ସୁଗନ୍ଧରାଜ କଢ଼ଟା ଫୁଟିବନି ଆଜି।
ସୁଗନ୍ଧି ରାଜର ଗୋଟେ କଢ଼ ହେଇଛି। ଏଇଟା କଣ ଏମିତି ଗ୍ରୀନ୍ କଲର ହେଇଛି?
ଏଟା ଫୁଟିଲେ ଯାଇ ହ୍ୱାଇଟ୍ ହବ।
ଓହୋ।
ଅନା ଅନା, ପଡ଼ିଯିବୁ ବାବା, ଏଇପଟା ଏଇପଟେ ଯିବୁ।
ନାଇଁ ନାଇଁ, ହଉଛି ଗେଣ୍ଡୁଲି। ବୋଉ ତତେ କହିକିରି ଯାଉଛି, ଦେଖେ। ଇ ଇ ଏଇ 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 ଏଇ, ସେ କ'ଣ ହଉଛି ଭଗବାନ, ଦେଖିଲ।
କଣ ହବ ଏଠୁ?
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଡୁଡା ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ welcome କରିଛି। କେମିତି ଲାଗିଲା ତାର କଥା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଶା କରୁଛି ବହୁତ କ୍ୟୁଟ୍ ଲାଗିଥିବ। ଆଉ ଗେଣ୍ଡୁ ନା ଯେତେବେଳେ ଦୁଇ ଜଣ ଯାକ ଚେଉଁଛନ୍ତି, ଏତେ ହଇରାଣ, ଏତେ କଷ୍ଟ ଦେଉଛନ୍ତି। ଆଉ ତାପରେ ଶୋଇଗଲେ ପୁରା ପରିବେଶ ଶାନ୍ତ, ପୃଥିବୀ ଶାନ୍ତ। ଗେଣ୍ଡୁକୁ ବୋଉ ଶୋଇ ପକାଉଛି ଆଉ ମୁଁ ବି ଖାଇବାକୁ ଆସି ବସିଗଲି। ଆଜିର ଲଞ୍ଚରେ କ'ଣ କ'ଣ ବୋଉ ସବୁ ବନେଇଛି ଦେଖନ୍ତୁ। ମୁଁ ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଲା, କାହିଁକିନା ବୋଉ ଗୋଟେ ଶାଗ ପୁରା ୟମି ୟମି ବନେଇକି ଟେଷ୍ଟି ଟେଷ୍ଟି ରଖିଥିଲା। ତ ଦେଖିକି ମୁଁ ପଖାଳ ଖାଇବା ପାଇଁ ବସିଯାଇଛି। ଆଜି ସନ୍ଧ୍ୟାରେ ବୋଉ ବରା କରିବ, ତ ବାପା ପୁରା ଫୁଲ୍ ଜୋରଦାରରେ ପ୍ରିପାରେସନ୍ କରିଚାଲିଛନ୍ତି। ଭୃସଙ୍ଗ ପତ୍ର ବି ନେଇ ଆସିଲେଣି, ସବୁ ପୋକୁଆ ପତ୍ର ତାକୁ ମାନେ କାଢ଼ିକି ବାଛିକି ଫିଙ୍ଗି ଦେଉଛନ୍ତି। ଭଲ କେତେ ହ୍ୱାଇଟ୍ ହ୍ୱାଇଟ୍ ହେଇଛି ପିଜୁଳି ଗୁଡ଼ା, ଦେଖିଲେ ଖାଲି ପାଟିରୁ ଲାଳ ଗଡ଼ି ଯାଉଛି। ମାନେ ପୁରା ଟକ୍ ଟକ୍ କରିକି ଖାଲି ମାନେ ପାଚିଛି ଯେମିତି ସେମିତି ଲାଗୁଛି। ତ ପୁରା କଡ଼କଡ଼ କରି ଚାଲନ୍ତୁ ତାକୁ ଚୋବେଇ ଖାଇଯିବା। କ'ଣ ମଦର ଇଣ୍ଡିଆ ସରିବନି କି ତମର? ବୋଉ କୁଆଡ଼େ ପଶିଛନ୍ତି ଦେଖନ୍ତୁ, ପଶିକି ପୁରା ଯାଇକି, କାରଣ ଯେତେ କାନ୍ଧିଆ ଗଛରେ ଅଛି ସବୁ ଆଜି ବୋଉ ସଫା କରିଦେବ, ସବୁ ତୋଳିକି ନେଇ ଆସିବ, ଫ୍ରିଜରେ ରଖି ରଖି ଆମେ ବହୁତ ଦିନ ପର୍ଯ୍ୟନ୍ତ ଖାଇବୁ। ଆଉ ପିଜୁଳିଟା ଯେଉଁ କଡ଼କଡ଼ କରି ମାନେ ଖାଇବାକୁ ମୋତେ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ ପୁରା ପାଚିଲା ପିଜୁଳି ନା କଡ଼କଡ଼ ପିଜୁଳି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଗାଈକୁ ଖାଇବାକୁ ଦେବା, ବୋଉ ଆଉ ବାପା ଦେଉଛନ୍ତି। ଆସ, ତମେ ଟିକେ ଗୋ ସେବା କରିବ, ଆସ। ହେ ରେ, ଗାଈକୁ ଖାଇବାକୁ ଦେଇଦେଲା ବୋଉ ସବୁ। ତମେ ଦବ? ଦେ, ମୋ ବୋଉ, ମୋ ଝିଅ ଦବ ଗାଈକୁ। ଚାଲ, ଆମେ ସେ ନିନି ଗାଈକୁ ଦବୁ। ଘାସ ଉପାଡୁଛୁ କ'ଣ ପାଇଁ? ଗାଈକୁ ଦବୁ? ଗୋ ସେବା ନା ତୋର କେତେ ବଢ଼ିଆ ମଜା। ଏଇଟା ଆମ ବାଡ଼ି ପୁରା ଲମ୍ବା ପର୍ଯ୍ୟନ୍ତ ଅଛି, କିନ୍ତୁ ତାର ଯତ୍ନ ନିଆ ହଉନି କିଛି। ଘାସ ଖାଲି ରାମ୍ପି ପକଉଛି ମୋ ବୋଉ। ତ ଗାଈ ଖାଇବ? ହଉ ଚାଲ, ଦିଅ ଗାଈକୁ ଟିକେ। ଆଉ ଆମ ଗାଈ ଦୁଇଟା କେମିତି ଅନେଇକି ଅଛନ୍ତି, ବୋଉ ଆଣିବ ଘାସ, ସେ ଖାଇବେ ବୋଲି। ଦେଖିଲୁ, ସାଙ୍ଗେ ସାଙ୍ଗେ ଚକ ଚକ କରିକି କଚ କଚ କରିକି ଚୋବେଇ ପକେଇଲେ କାକୁଡ଼ି। ଆଉ ତାଙ୍କ କାକୁଡ଼ି ନା ଲୋ ବୋଉ? ଓ ଆସ ମା, ଆସେ। ଖୁଡ଼ିଙ୍କ ଗୋ ସେବା ଷ୍ଟାର୍ଟ। ଦି ହାତରେ ଦିଟା ବାଲ୍ଟି ଧରିକି ଆସି ପହଞ୍ଚିଗଲେ। ଦିଟା ଗାଈଙ୍କୁ ଏକା ସାଙ୍ଗରେ ଦେଇଦେବେ ନା? ଦିଟା ଗାଈଙ୍କୁ ଏକା ସାଙ୍ଗରେ ନା ଗୋଟେକୁ ପାଣି, ଗୋଟେକୁ ତୋରାଣୀ? ତୋରାଣୀ ପାଣି। ଆସ ଆସ, ଛୋଟ ଗାଈକୁ ଦବ। ବୋଉ ଏବେ ଆଣିବ ଘାସ। ତମେ ଆସୁନ, ଖୋଇଦବ, ଚାଲୁନ। ଚାଲ, ସେଇ ଛୋଟ ଗାଈଟାକୁ ଖୋଇଦବ, ସେ କିଛି କହିବନି, ସେ ଭଲ ଗାଈଟା। ଆସ। ଗାଈର ଗିଗି କାଇଁ? ଇସି, ଗାଈ ଗିଗି ଏଇଟା। ଦିଅ, ଗାଈକୁ ଖୋଇଦିଅ।
ଦେ, ଖୋଇଦଉନୁ ଗାଈକୁ। ସେଇଠୁ ନଡ଼ା ନେଇକି ଖୋଇଦବ ଗାଈକୁ ସେଠୁ। ଯା, ବୋଉ ଆଣିଲାଣି ଘାସ, ଚାଲ।
I love you, Mommy.
ଧାଇଁକି ଯା ବୋଉ ପାଖକୁ। ଏ ହେ, କି ଜୋତା ପିନ୍ଧିଛି ଏଇ ନିନି ଗାଈକୁ ଖୋଇଦବ। ହଉ ଚାଲ, ଧୀରେ ଧୀରେ ଯା, ଧାନି କର, ଆଉ ଥରେ କର। ଓ।
ମାମା, ତମେ କରୁନ।
ମୁଁ ବି କରିବି।
Hare Krishna, Hare Krishna, Krishna Krishna, Hare Hare,
ନେ, ଘାସ ଧର, ସେ ତୋ ହାତରୁ ଖାଇଦବ।
Hare Rama, Rama Hare
ହଁ, ଧୀରେ କି ଦେଖା। ଇଏ ରେ, ହଁ, ହେଲା ହେଲା, ଭେରି ଗୁଡ୍, ଗୁଡ୍ ଗାର୍ଲ। ତାର ଶିଙ୍ଗ ନାହିଁ। ଏଇଟା ନିନି ଗାଈଟା, ନିନି ଗାଈର ନଥାଏ ଶିଙ୍ଗ, ସେମିତି ବଡ଼ ଗାଈର ଶିଙ୍ଗ ଥାଏ। ଏଇଟା ନିନି ଗାଈଟା ନା, ତମେ ଯେମିତି ଛୋଟ ପିଲା। ଏଟା ନଡ଼ା ମା, ଏଟା ନଡ଼ା ହେଲା। ତମେ ନଡ଼ା ଖୋଇଦିଅ, ଘାସ ଖୋଇଦିଅ, ସବୁ ଖୋଇଦିଅ ଗାଈକୁ, ନିନି ଗାଈକୁ। ହଁ, ଟେଷ୍ଟି। ଆହା, ଓକେ, ଚାଲ ଯିବା।
ନାଇଁ, ମୁଁ ସୁନ୍ଦର ଗାଈଟା।
ହଁ ତ।
ସେ ମତେ ଗେଲ
ହଁ ତ, କେତେ ଗେଲୁ କରୁଛି ମୋ ଝିଅକୁ ସେ ସୁନା ଗାଈଟା। ହୁଁ, ଭେରି ଗୁଡ୍ ଗାର୍ଲ।
ଟଙ୍ଗ ବି ଦେଖାଉଛି।
ହଁ, ଟଙ୍ଗ ବି ଦେଖଉଛି, ହଁ।
ମୋ ଆଖିଟା କେତେ ଲେଟ୍ ହେଲାଣି।
ହଁ, ରେଡ୍ ହେଇଗଲାଣି। ସେ ବେଶୀ ମୋବାଇଲ ଦେଖୁଛି ବୋଧେ ଆଉ।
ନା।
ଆଉ?
ନାଇଁ।
ହଁ।
କେମିତି ମୋବାଇଲ ଦେଖୁଛି?
କେମିତି ତାହେଲେ ରେଡ୍ କେମିତି ହେଲା ତା ଆଖି ତାହେଲେ?
ଆଲୋ ମାମା।
ହଁ।
ସମସ୍ତର ଆଖି ଲେଟ୍ ହବ, ଆମର କିଛି ହବ।
ଏ ମାରିଲା ମାରିଲା ପଛପଟେ ବସି ଭାଷଣ ଦଉଛି।
ଗେଲାଟା।
ଆ ହଉ, ଗେଲାଟା ସେତିକି। ଆସ ଯିବା, ହାତ ଧୋଇ ହେବା। ଆସ ଆସ ମା, ଆସେ। କ'ଣ ଆସିଲାଣି ବିକ୍ରି ଦେଖିବା। ଏଣ୍ଡୁଲି ଗାଈ ଦେଖୁଛି।
ମାମା।
ଓ ଭାପ ମତେ ଭାପ କରିଦଉଛି। ଦେଖିଲ ଖୁଡ଼ି, ଦେଖିଲ, ଏଇ ଟିକି ମଣିଷଟା ମତେ ଭାପ କରିଦଉଛି।
ଆସା।
ହଁ, ଗେଣ୍ଡୁଇ ଗାଈ ଦେଖୁଛି। ଓ ଗାଈ ହମା।
ଗୋଟେ ନାତ ମାରିଥିବ, ତା ତାଳ ଫାଟି ଯାଇଛି।
ଦେଖ ଗେଣ୍ଡୁ କେମିତି ଓହ୍ଲଉଛି ଦେଖ। ଓହୋ ଓହୋ, ଏ ଏ ଏ ଏ ଏ ବାବାରେ, କେଡ଼େ କେଡ଼େ ମଶା ବାପା। ଇସି, ଠିଆ ହୁଅ, ହାତ ଆଉ ତଳେ ଟଚ୍ କଲେ ହବନି ବାବୁନି। ମା, ତାକୁ ଠିଆ କରିଦିଅ। ହଁ, ଠିଆ କରିଦିଅ ତାକୁ। ଛାଡ଼ ଏବେ, ଛାଡ଼, ଚାଲିକି ସେ ଯିବ। ଗାଈ ପାଖକୁ ଯିବୁନି।
ଗାଈ ପାଖକୁ ନୁହେଁ।
ହେ ହେ, ହେ, ହେ ମା, ଏ ମାରିଦବ, ଆଣ ଭାରି ତାକୁ ମା। ହଁ, କେଡ଼େ ବଡ଼ ଶିଙ୍ଗ। ହଁ, ସେଇଆ ପରା।
ମାମା।
ଦେଖେ ଗୋଟେ ଛୋଟ, ଦେଖେ ଗୋଟେ ଛୋଟ ଝିଣ୍ଟିକା, ଗ୍ରାସ ହପର କହନ୍ତି, ଉଡ଼ିଗଲା ମା, ଦେଖିଲୁ ଡେଇଁକି। ଆରେ ହଁ ରେ, ଏଇଠି ଆସି ଡେଇଁ ପଡ଼ିଲା, ଦେଖିଲୁ ନା? ହେ ହେ, ଦେଖିଲୁ, ବିରଳ ଜୀବ ଏସବୁ, ଆଜିକାଲି ଆଉ ଦେଖିବାକୁ ମିଳୁନି। ବୋଉ ଆସିକି ମଟର ତରକାରୀଟା ରେଡି କରିଦେଇଛି, ବରା ସାଙ୍ଗରେ ଯିବ ଇଏ। ଆ ଦେଖିବୁ ଖୁଡ଼ି, ପୁରା ବଢ଼ିଆ ଫ୍ରେଶ ଫ୍ରେଶ ଧଣିଆ ପତ୍ରକୁ ଲଙ୍କା, ପୁରା ଏକଦମ ଅର୍ଗାନିକ, କେତେ ସୁନ୍ଦର ଦେଖାଯାଉଛି, ଆଣିକି ଦେଇଛନ୍ତି। ଦେଖେ କି ବାସ୍ନା ନା। ଆସେ ଜଲ୍ଦି, ନିଆଁଟା ପୁରା ହୁତୁ ହୁତୁ ହେଇକିରି ଜଳିଲାଣି, ସବୁ କାଠ ଜଳିଯିବ ନହେଲେ। ଆଣେ କଡ଼େଇ, ଜଲ୍ଦି ଆଣେ। ବୋଉକୁ ଡାକିଦେଲ ମା, ଯା ବୋଉକୁ ଡାକିଦେଲ।
ଜଲ୍ଦି, ଆମ ନିଆଁ ପୁରା ବାହାରିଯିବ।
ଆଜି ବରା ହବ ବୋଲି ମାନେ ଡୁଡାର ଖୁସି କହିଲେ ନ ସରେ। ବାପା ଆଣିକି ନିଆଁ ଯୋଉ ଜଳୁଥିଲା ତା ଉପରେ କଡ଼େଇ ବସେଇ ଦେଇଛନ୍ତି, କଡ଼େଇ ତାତିବ।
ଏଇଟା ନିଆଁଟା।
ଜମ୍ପ କରିକି, ଜମ୍ପ କରିକି।
ମୋ ହାତଟା ଭୁଲ ଉଡ଼ିଯିବ।
କ'ଣ ସେ ହଉଛି? ଏ ଗେଣ୍ଡୁଲି।
ମାମା।
ଓ।
ଦେଖ ଦେଖ।
ଏ ଗେଣ୍ଡୁଲି।
ମାମା।
ଓ, ତେଲ ଢଳା ହେଲା, ବରା କରାହବ।
ମାମା।
ଖାଲି ହାଉ ହାଉ ହଉଛି ସେଠି ଠିଆ ହେଇକି।
ଫଟୋ ଉଠା।
ହଁ।
ଫଟୋ ଉଠା ଟିକେ।
ଉଠେଇଛି, ଉଠେଇଛି।
ଦେଖେ।
ହଁ, ଦେଖିଲି, ହାତ ମାରନି, ବୋଉ ସାର ପକେଇଛି ଆଜି। ଏଇଠି ଆମର ଡୁମ୍ ଲାଇଟ୍ଟା ଜଳେଇ ଦିଆହେଲା ଆଉ ତାପରେ ବୋଉ ଆସି ବସିଯାଇଛି ପୁରା ବିରି ଆଣ ଧରିକି। ଗୋଟେ କଡ଼େଇରେ ଗୋଟେ ବରା, ମାନେ ଫୁଲ୍ ବଡ଼ ବଡ଼ ବରା। ବୋଉର ବରା ଆପଣମାନଙ୍କ ସହିତ ସେୟାର କରିଥିଲି। ବୋଉର ବନେଇବାର ପଦ୍ଧତି ବହୁତ ହି ସିମ୍ପଲ୍, କିନ୍ତୁ ବୋଉ ହିଁ ବନେଇ ପାରୁଛି, ମୁଁ ଜମା ବି ଟ୍ରାଏ କରିଲେ ବି କରିପାରୁନି। ଆଉ ମାନେ ବିଖ୍ୟାତ ବରାଠୁ ନିଶ୍ଚୟ ବଡ଼ ବରା ଆମର। ବରା ହେଇଗଲା ଆମର, ଚାଲ ଖାଇବା ଗୋଟେ। ଲାଲା ଲାଲା ଡୁଡା ଆସରେ ଟିକେ ବରା ଖାଇବା। ବରା ଖାଇପାରିବନି, ଖାଲି ଦେଖିବ।
ଏଇ କଡ଼େଇଟା କାହାର ଜାଣିଛୁ?
ବୋଉ।
ଏଇ କଡ଼େଇଟା କାହାର ଜାଣିଛୁ?
କାହାର?
ତୋ ଅପା।
ଅପାଙ୍କ କଡ଼େଇ ଏଟା ଅପା ଦେଇଥିଲେ। ହଁ, ଆମ ଅପାଙ୍କର ଗୋଟେ ସନ୍ତକ ଆମ ପାଖରେ ତାହେଲେ ଅଛି ଆଉ ନା?
ସେଇଟା ଯୋଉ ସବୁବେଳେ ସେ ଆସିଲେ ଯେ କାଠ ଚୁଲି ଏମିତି କଳା ବିକୃତି କଡ଼େଇ।
ଟାଟା। ହଁ, ହେଠୁ ଏଇ ଲୁହା କଡ଼େଇ ହେଠୁ ଗୋଟେ ଦେଲେ।
ଏଟା ଲୁହା କି?
ଆଉ?
ତା ରୋଷେଇ ହେଇନି, କଳା ପଡ଼ିଗଲାଣି ଏଇ ଛଣା ଛଣି। ଏଟା ପୁରା ଧଳା ମମା ତା
ହୁଁ, ଗୋଟେ ଲୁଣ ଚାଖା ହଉଛି। ବୋଉ ପୁରା ଫାର୍ଷ୍ଟ କ୍ଲାସ୍, ଏକଦମ ସୁଇଟ୍, ଟେଷ୍ଟି। ଖାଇଲୁ, କେମିତି ଲାଗୁଛି? ୟମି। ତମେ କାହିଁ ହସୁଛ? ସାଙ୍ଗମାନେ, ବୋଉ ଘରେ ଛୁଟିଟା ପୁରା ଅଲଗା ପ୍ରକାର ମଜା। ତ କ'ଣ ଆଉ କରିବା, ମଜା ନେବା। ତ ରହିଲି ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ବ୍ଲଗ୍ ଭଲ ଲାଗିଛି, please like, share and subscribe. Bye, love you all.